हम लोग माल रोड पहुंच गए। ऊपर माल रोड है।
Hello viewers, welcome back to my channel. Hope you all are doing well. ତ ଆଜି ଆମର ସିମଲାରେ ଭିଜିଟ୍ ପ୍ଲାନ୍ ହେଲା ମଲ୍ ରୋଡ଼। ତ ଆମେ ଅଲରେଡ଼ି ରୁମ୍ରୁ ବାହାରି ଗଲୁଣି, ରୋଡ଼ରେ ଅଛୁ। ତ ଟିକେ ଟାଇମ୍ରେ ଆମେ ସେଇଠି ପହଞ୍ଚିଯିବୁ। ଭିଉର୍ସ, ଆଜି ଆମର ସିମଲାରେ ଲାଷ୍ଟ ଡେ। ତ ଆମେ ଭାବିଲୁ କି Mall Road is the best place to visit because it's basically like the city center, which is the most happening area in Simla, where all major shops and restaurants are located. So ଆମେ ଭାବିଲୁ ସପିଂ ପାଇଁ ସେଇଠି ହିଁ ଯିବାଟା ବେଟର୍ ହେବ। ତ ଆମେ ଏବେ ସେଇଠିକି ଯାଉଛୁ। ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ମଲ୍ ରୋଡ଼। ତ ଭିଉର୍ସ, ଦେଖନ୍ତୁ, ଆମେ ମଲ୍ ରୋଡ଼ରେ ପହଞ୍ଚି ଗଲୁଣି, which is the major hangout point in Shimla. ତ ଭିଉର୍ସ, ଚାଲନ୍ତୁ ଯିବା, ଦେଖିବା ମଲ୍ ରୋଡ଼ରେ କ'ଣ କ'ଣ ଅଛି। ଦେଖନ୍ତୁ, ଆମେ ମଲ୍ ରୋଡ଼ରେ ଯାଉଛୁ। ସାଇଡ଼୍ରେ ବହୁତ ଗୁଡ଼ା ସପ୍ସ ଅଛି। ମେନଲି ଏଠି ୱିଣ୍ଟର କ୍ଲଥ୍ସ ଆଭେଲେବଲ୍ ଅଛି ଆଣ୍ଡ ବହୁତ ସାରା ହୋମ୍ ଡେକର୍ ଆଇଟମ୍ସ ବି ମିଳୁଛି, ଯେଉଁଟାକି ଆପଣ ସିମଲାରୁ ନେଇକି ମେମୋରିଜ୍ ପାଇଁ ରଖିପାରିବେ। ଆଣ୍ଡ ଆପଣମାନେ ଜାଣିଥିବେ, ସିମଲାରେ ଖ୍ରାଇଷ୍ଟ ଚର୍ଚ୍ଚ ବହୁତ ଫେମସ୍। ଏଇଟା ସେଇ ଏରିଆଟା ବହୁତ ବଡ଼ ଏରିଆ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ହେଇଛି। ତ ଦେଖନ୍ତୁ, ଏଇଟା ବହୁତ happening place in Mall Road. ବହୁତ ଲୋକ ଅଛନ୍ତି, କେତେ ଭିଡ଼ ହେଇଛି ଏଇଠି। ଆଣ୍ଡ ଏଇଠି ଖ୍ରାଇଷ୍ଟ ଚର୍ଚ୍ଚଟା ଯେହେତୁ ବ୍ରିଟିଶ ଟାଇମ୍ରୁ ଅଛି and is one of the oldest church in North India, ତ ଏଇଟା ଏ ଜାଗାଟା ବହୁତ ଫେମସ୍। ଆଣ୍ଡ ଏଇଠି ଗୋଟେ ସିମଲାର ଷ୍ଟେଟ୍ ଲାଇବ୍ରେରୀ ଅଛି, ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି। ଆଣ୍ଡ ଏଇଠୁ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇଠି ଜାଖୁ ଟେମ୍ପଲ୍, ଯେଉଁ ଆମେ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, ଆମେ ଶ୍ରୀ ହନୁମାନ ଟେମ୍ପଲ୍ ଯାଇଥିଲୁ ଜାଖୁ। ଦେଖନ୍ତୁ, ସେ ମୂର୍ତ୍ତିଟା ବି ଏଇଠୁ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି। ତ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଣ୍ଡ ଏଇଠି ହର୍ସ ରାଇଡ଼ିଂ ଫ୍ୟାସିଲିଟିଜ୍ ବି ଅଛି ଆଣ୍ଡ ବହୁତ ଗୁଡ଼ା ଛୋଟ ଛୋଟ ସପ୍ସ ଆଣ୍ଡ ବଡ଼ ରେଷ୍ଟୁରାଣ୍ଟସ୍ ଗୁଡ଼ା ବି ଅଛି, ଯେଉଁଠିକି ଖାଇବା ପାଇଁ ବହୁତ ମାନେ ସୁବିଧା ଅଛି। ଆଣ୍ଡ ଭିଉର୍ସ, ଦେଖନ୍ତୁ, ଏଇଟା ସେ ଖ୍ରାଇଷ୍ଟ ଚର୍ଚ୍ଚ, ବହୁତ ସୁନ୍ଦର ଲାଗୁଛି। ଏଇଟା 1857ରେ ବିଲ୍ଡ ହେଇଥିଲା ବାଇ ଦ ବ୍ରିଟିଶର୍ସ ଆଣ୍ଡ ଏଇଟା ନିଓ ଗଥିକ୍ ଷ୍ଟାଇଲରେ ହେଇଛି। ତ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଚର୍ଚ୍ଚଟି ହେଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏରିଆଟା ବହୁତ ବଡ଼ ଅଛି, ସେଥିପାଇଁ ଏଇଠି ସବୁ କଲଚରାଲ ଆକ୍ଟିଭିଟିଜ୍ ଆଣ୍ଡ ଇଭେଣ୍ଟସ୍ ଗୁଡ଼ା ହୁଏ। ଦେଖନ୍ତୁ, ଏବେ ଇଭିନିଂ ହେଇ ଆସିଲାଣି, ଲାଇଟ୍ସ ଗୁଡ଼ା ବି ଲାଗିଗଲାଣି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଇଭିନିଂରେ ଏଇଠି ଓପନ୍ ଏୟାର ଆଣ୍ଡ ମାଉଣ୍ଟେନ୍ର ଦେଖନ୍ତୁ ଭ୍ୟୁ, ଯେଉଁ ସିନେରିକ୍ ଭ୍ୟୁ ଅଛି, ସେଇଟା ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଅଛି ଏଇଠି। ଆଣ୍ଡ ଏଇଟା ଦେଖନ୍ତୁ, ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ଅଛି। ଆଣ୍ଡ ଏଠି ଗୋଟେ ସ୍ମଲ୍ ୱାଟର ମାଉଣ୍ଟେନ୍ ଟାଇପ୍ର ଅଛି, ଯେଉଁଠିକି ପାଣି ଫ୍ଲୋ ହେଉଛି। ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବ୍ୟାକଗ୍ରାଉଣ୍ଡଟା, ବହୁତ ବଢ଼ିଆ ପ୍ଲେସ୍ଟି। ଆଣ୍ଡ ଭିଉର୍ସ, ଦେଖନ୍ତୁ, ମଲ୍ ରୋଡ଼ରେ ଗୋଟେ ପ୍ଲେସ୍ରେ ସିମଲାର ଯେଉଁଟା ଟ୍ରାଡ଼ିସନାଲ୍ ଡ୍ରେସ୍ ରହୁଛି, ସେଇଟା ଆଭେଲେବଲ୍ ଥିଲା, ଯେଉଁଟାକି ଆମେ ରେଣ୍ଟରେ ନେଇକି ଫଟୋ ସୁଟ୍ କରିପାରିବୁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ହିମାଚଳ ପ୍ରଦେଶର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିବା ପାଇଁ। ତ ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ, ମୁଁ ହିମାଚଳ ଗର୍ଲ ପୁରା ଦେଖାଯାଉଛି ପୁରା। ଆଣ୍ଡ ହଜବେଣ୍ଡ ବି, ସେ ବି ପିନ୍ଧିଥିଲେ ହିମାଚଳର ଟ୍ରାଡ଼ିସନାଲ୍ ଡ୍ରେସ୍। ଆମେ ଦୁଇ ଜଣ ପିନ୍ଧିକି ଫଟୋ ସୁଟ୍ କଲୁ। ଇନଷ୍ଟାଣ୍ଟ ଫଟୋଗ୍ରାଫ ବି ଦେଇ ଦେଉଥିଲେ। ତ ବହୁତ ବଢ଼ିଆ ଲାଗିଲା ପିନ୍ଧିକି ଆମେ ହିମାଚଳର ଟ୍ରାଡ଼ିସନାଲ୍ ୱେୟାର। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମଲ୍ ରୋଡ଼ର ଇଭିନିଂ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଟୁରିଷ୍ଟ ଆଣ୍ଡ ଲୋକାଲ୍ସଙ୍କର ବହୁତ ଭିଡ଼ ରହୁଛି। ଆମକୁ ତ ଆସିକି ବହୁତ ଖୁସି ଲାଗିଲା ଏ ଜାଗାରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଆଜି ସିମଲାରୁ ବାହାରି ଯାଉଛୁ। ତ ଆମେ ରୁମ୍ରୁ ଚେକ୍ ଆଉଟ୍ କରିସାରିଲୁଣି। ତ ଏବେ ଟ୍ୟାକ୍ସି ବୁକ୍ କରିଥିଲୁ, ତ ଏବେ ଯାଉଛୁ, ରୋଡ଼ରେ ଅଛୁ। ଆଜି ଟିକେ କଷ୍ଟ ଲାଗୁଛି, because ସିମଲାରେ ଆମେ ଏତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ, ତ ଆଜି ଯିବାର ଟାଇମ୍ ହେଇଯାଇଛି। ତ କିଛି ନାହିଁ, ଆମେ ହୋପଫୁଲି ନେକ୍ସଟ ଟାଇମ୍ ଯେବେ ଆସିବୁ, ଆହୁରି ମଜା କରିବୁ। ତ ଏବେ ଆମେ ରୋଡ଼ରେ ହିଁ ଅଛୁ, ବାଟରେ ବ୍ରେକଫାଷ୍ଟ କରିବୁ, ଦେନ୍ ଆମେ ଚଣ୍ଡିଗଡ଼ ଯିବୁ। ଚଣ୍ଡିଗଡ଼ ଏୟାରପୋର୍ଟରୁ ଆମର ଫ୍ଲାଇଟ୍ ଅଛି ଟୁ ଦିଲ୍ଲୀ, ଦେନ୍ ଦିଲ୍ଲୀ ଟୁ ଭୁବନେଶ୍ୱର। ସିମଲା ଆସିକି ଆମକୁ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା ଆଣ୍ଡ ଆମେ ବହୁତ ମଜା କଲୁ, ବହୁତ ବହୁତ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କଲୁ। ତ ବହୁତ ବଢ଼ିଆରେ ଟାଇମ୍ ସ୍ପେଣ୍ଡ ହେଲା। ତ ଆମେ ଆଉ ଆମର ଯେମିତି ଡ୍ରିମ୍ ଥିଲା ସ୍ନୋଫଲ୍ ଦେଖିବା ପାଇଁ, ସେଇଟା ବି ଆମର ଫୁଲଫିଲ୍ ହେଇପାରିଲା।
ତ ଆମକୁ ବହୁତ ବଢ଼ିଆ ଲାଗିଲା ଜାଗାଟା। ଆପଣମାନେ ବି ଆସନ୍ତୁ କେବେ ସିମଲା ଆଣ୍ଡ ସିମଲାର ଯେଉଁ ବ୍ୟୁଟିଫୁଲ୍ କ୍ଲାଇମେଟ୍ ଆଣ୍ଡ ଯାହା ବି ସୌନ୍ଦର୍ଯ୍ୟ ଅଛି, ତାକୁ ଉପଭୋଗ କରନ୍ତୁ। ଆଣ୍ଡ ଟ୍ୟାକ୍ସିରେ ସିମଲା ଟୁ ଚଣ୍ଡିଗଡ଼ ଟିକେ କମ୍ ସମୟ ଲାଗୁଛି, ଆରାଉଣ୍ଡ 3 ଆୱାର୍ସ ଲାଗିବ, ଯେଉଁଟାକି ଟ୍ରେନ୍ରେ ବହୁତ ଟାଇମ୍ ଲାଗିଥାନ୍ତା ପହଞ୍ଚିବା ପାଇଁ। ତ ଆମର ଯେହେତୁ ଫ୍ଲାଇଟ୍ ଟିକେ ଟାଇମିଂ ହିସାବରେ ଆମକୁ ପହଞ୍ଚିବାର ଅଛି ମୋହାଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ତ ଆମେ ଟ୍ୟାକ୍ସି ପ୍ରିଫର୍ କଲୁ। ଆପଣମାନେ ଦେଖନ୍ତୁ ଆମର journey from Shimla to Chandigarh. ଦେଖନ୍ତୁ, ଆମେ ଏବେ ମୋହାଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚି ଗଲୁଣି। ବହୁତ ସୁନ୍ଦର ହେଇଛି ଏୟାରପୋର୍ଟଟା। ଭିଉଅର୍ସ, ଦେଖନ୍ତୁ ଏୟାରପୋର୍ଟଟି କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆମେ ଏବେ ଫ୍ଲାଇଟ୍ରେ ବସିଗଲୁଣି। ଏବେ ଫ୍ଲାଇଟ୍ ମୋହାଲି ଏୟାରପୋର୍ଟ ଟୁ IGI airport Delhi ଯିବ। ଭିଉଅର୍ସ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି ଫ୍ଲାଇଟ୍ ଭିତରୁ। ଏଇଟା ଆକ୍ଚୁଆଲି ହିମାଲୟ ଗ୍ଲାସିୟରଟା ଦେଖାଯାଉଛି ପୁରା। ଦ ଏୟାର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଯେଉଁ ହ୍ୱାଇଟ୍ ଲେୟାରଟା ଅଛି, ସେଇଟା ହିଁ ହିମାଲୟ ଗ୍ଲାସିୟର। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଗଲୁଣି। ଆମେ ଏବେ ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲକୁ ଯାଉଛୁ। ଆମେ ଏଇଠି ଦିଲ୍ଲୀ ଏୟାରପୋର୍ଟରେ ହିଁ ଲଞ୍ଚ କରିଦେବୁ, ତାପରେ ଆମର ନେକ୍ସଟ ଫ୍ଲାଇଟ୍ ଭୁବନେଶ୍ୱରକୁ ଅଛି। ଏବେ ହଜବେଣ୍ଡଙ୍କର ସିକ୍ୟୁରିଟି ଚେକିଂ ଚାଲିଛି, ତ ଆମେ ଅଳ୍ପ ଟାଇମ୍ରେ ବାହାରି ଯିବୁ। ଆଣ୍ଡ ଦେଖନ୍ତୁ, ଏବେ ଫ୍ଲାଇଟ୍ ଟେକଅପ୍ କରିଗଲାଣି ଦିଲ୍ଲୀ ଏୟାରପୋର୍ଟ ଟୁ ଭୁବନେଶ୍ୱର। ଆଉ ଏବେ ଇଭିନିଂ ହେଇଗଲାଣି, ତ ଭୁବନେଶ୍ୱର ପହଞ୍ଚିଲା ବେଳକୁ ଆମକୁ ରାତି ହେଇଯିବ। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି ଉପରୁ। ଆଣ୍ଡ ଫ୍ରେଣ୍ଡସ୍, ହୋପଫୁଲି ଆପଣଙ୍କୁ ମୋର ସିମଲା ଟ୍ରିପ୍ର ସବୁଗୁଡ଼ିକ ଭିଡ଼ିଓଜ୍ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆମେ ସିମଲାରେ ଯେତିକି ଜାଗା ବୁଲିଲୁ ଆଉ ଯେଉଁ ଯେଉଁ ପ୍ଲେସ୍ ଏକ୍ସପ୍ଲୋର୍ କଲୁ, ମୋତେ ଲାଗୁଛି ମୁଁ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିପାରିଲି ଆଣ୍ଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଣ୍ଡ ଯଦି ମୋ ଭିଡ଼ିଓଜ୍ ଗୁଡ଼ା ଭଲ ଲାଗିଥିବ, ତ please subscribe to my channel. And ଏଇ ସିମଲା ଟ୍ରିପ୍ର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆମେ ଦେଖା ହେବା ନେକ୍ସଟ ମୋର ନ୍ୟୁ ବ୍ଲଗ୍ରେ। Till then, take care, bye bye, have a great day.